ରାୟଗଡ଼ା ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ପା ଶିବା ଗୁରୁତର। ଶିବାର ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଶିବାକୁ ପ୍ରଥମେ ରାୟଗଡ଼ା ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଗତ 19 ତାରିଖ ସନ୍ଧ୍ୟାରେ ଆଲଫୁଜା ଧାନବାଦ ଏକ୍ସପ୍ରେସ୍ ଟ୍ରେନ୍ ଭିତରୁ ସୁବର୍ଣ୍ଣପୁର ଜିଲ୍ଲା ଏସ୍ ରାମପୁରର 19 ବର୍ଷ ଯୁବକ ବିଭୂତି ପୂଜାରୀଙ୍କୁ ଅପହରଣ କରାଯାଇଥିଲା। ଅପହରଣ ପରେ ମୁଣ୍ଡଜାମିନ ରଖି ପରିବାରକୁ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା ଏବଂ ଏହି ଘଟଣାରେ ମୁଖ୍ୟ କାର୍ପଟଦାର ଥିଲା ଶିବା। ଗତ 21 ତାରିଖରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଶିବା ଫେରାର ଥିଲା। ତେବେ ରାୟଗଡ଼ାଠାରୁ 11 କିଲୋମିଟର ଦୂର ସାଙ୍କେଶ ଜଙ୍ଗଲରେ ନିଜର 3 ଜଣ ସହଯୋଗୀଙ୍କ ସହିତ ଶିବା ଲୁଚିଥିବା ପୋଲିସକୁ ଖବର ମିଳିଥିଲା। ଏସ୍ଆଇ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରିଥିବା ବେଳେ ଶିବାକୁ ଧରିବା ପାଇଁ ଉଦ୍ୟମ କରାଯାଇଥିଲା। ଏହି ସମୟରେ ଶିବା ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ପାଲଟା ଜବାବ ଦେବାକୁ ଯାଇ ଫାୟାରିଂ କରିଥିଲା। ଗୁଳି ବିନିମୟ ବେଳେ ପୋଲିସ ଏସ୍ଆଇ ରିଗାନ କିଣ୍ଡୋ ଏବଂ ହାବିଲଦାର ଦିଲୀପ ହୋତା ମଧ୍ୟ ଆହତ ହୋଇଛନ୍ତି। ଶିବା ନାଁରେ 50ରୁ ଅଧିକ ଅପରାଧିକ ମାମଲା ରହିଛି।
ଥିଲା ସେ ରାୟଗଡ଼ାରେ ତାକୁ ଅପଡେଟ୍ କରିକି ଗୋଟେ ଗ୍ୟାଙ୍ଗ 11 ଜଣ ଟୋଟାଲି ସେମାନେ ମିଶିକି ତାକୁ ଅପଡେଟ୍ କରିକି 10 ଲକ୍ଷ ଟଙ୍କା ମାଗିଥିଲେ, ନାହିଁ ତ ତାକୁ ଆମେ ମାରିଦେବେ ଜୀବନରୁ, ଏମିତି କହିକି ଥ୍ରେଟନିଂ ଦେଇଥିଲେ। 11 ଜଣରୁ 6 ଜଣ ଅଲରେଡ଼ି ପୋଲିସ ଗିରଫ କରିଛି, 3 ଜଣ ଆଡଲ୍ଟ ଆଉ 3 ଜଣ ଜୁଭେନାଇଲ୍ ଡିଟେନ୍ ହେଇଛି। ବାକି।